ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଆଗୁଆ ରହୁଛନ୍ତି ଜେଏମ୍ଏମ୍ ଏବଂ କଂଗ୍ରେସର ମେଣ୍ଟ, ପଛରେ ପଡୁଛି ବିଜେପି କେଉଁଠି ନା କେଉଁଠି। ହୁଏତ ଯେଉଁ ଆକଳନ କରିଛି ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥା, ସତ ହେବ କି? ବିଜେପି ଗାଦିଚ୍ୟୁତ ହେବ ନା ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବ? ଏହା ଏକ ବଡ଼ ପ୍ରଶ୍ନବାଚୀ ଏଭଳି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। ଟ୍ରେଣ୍ଡରେ ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟକୁ ବହୁମତ ମିଳୁଥିବା ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। 41 ଆସନରେ ଆଗୁଆ ଅଛି ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ, ବିଜେପି ପଛରେ ପଡ଼ିଛି, କେବଳ 30ଟି ଆସନରେ ଆଗୁଆ ରହିଛି। ବର୍ତ୍ତମାନ ସମୟର ତାଜା ଟ୍ରେଣ୍ଡ ବା ସଂଖ୍ୟା ସାମ୍ନାକୁ ଆସିଛି। ଜେଭିଏମ୍ ଚାରୋଟି ଆସନରେ ଆଗୁଆ ରହିଛି। ବାଜି ମାରିବ କି ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି, କାରଣ ବହୁମତ ଛୁଇଁ ସାରିଛି ଏହି ମେଣ୍ଟ। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରକାଶ ରଥ ଏବଂ ବିଶିଷ୍ଟ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ପ୍ରସନ୍ନ ଯୋଡ଼ି ହୋଇଛନ୍ତି ମହାପାତ୍ର। ତେବେ ଏମାନଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗୋଟିଏ ପଟେ ଜେଏମ୍ଏମ୍ ଏବଂ କଂଗ୍ରେସ ଯେଉଁ ମେଣ୍ଟ ରହିଛି, ବହୁମତ ଛୁଇଁ ସାରିଛି। ଶ୍ରୀଯୁକ୍ତ ରଥ, ଆପଣ କ'ଣ ରଖିବା ପାଇଁ ଚାହିଁବେ ନିଜର ପ୍ରତିକ୍ରିୟା? ଯେଉଁ ଏକ୍ଜିଟ୍ ପୋଲ୍ ରହିଥିଲା, ଯେଉଁ ଆକଳନ କରୁଥିଲେ ଏକ୍ଜିଟ୍ ପୋଲ୍ ଯେ ବିଜେପି ହୁଏତ କ୍ଷମତା କରିବା ବା କ୍ଷମତା ଅକ୍ତିଆର ନ କରିପାରେ ଏଇଥର ବା ଚଳିତ ନିର୍ବାଚନରେ, ସତ ହେବ କି?
ଦେଖନ୍ତୁ, ଝାଡ଼ଖଣ୍ଡର ସମୁଦାୟ ସିଟ୍ ହେଉଛି 81ଟି ସିଟ୍ ଏବଂ ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସିଲାଣି ଏବଂ ସମସ୍ତ ସିଟ୍ରେ ଯାହା ଆସିଯାଉଛି ଯେ କିଏ କେତେ ସିଟ୍ ପାଇବ। ଏବଂ ଯେଉଁ କଥା ଇଲେକ୍ସନ୍ ପରେ ପରେ ଆସିଥିଲା ଯେ ବିଜେପି କ୍ଷମତାଚ୍ୟୁତ ହେବ ବୋଲି, ତାହା ସତ ହୋଇପାରେ। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ବିଜେପି ଏବେ ବି 33 ବା 34 ସିଟ୍ ବୋଧହୁଏ ଅଛି ଏବଂ ଯଦି ଆଜସୁ, ଯାହାର ତାର ଯେଉଁ ପୁରୁଣା ସହଯୋଗୀ ଥିଲା, ସେ ଯଦି ତା ସାଙ୍ଗରେ ପୁଣି ଫେରି ଯାଇପାରେ, ତଥାପି ମଧ୍ୟ ହେଉନାହିଁ ବର୍ତ୍ତମାନ ସ୍ଥିତିରେ। କିନ୍ତୁ ଆଗକୁ କ'ଣ ହେବ ଜଣାପଡ଼ୁନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଜେଏମ୍ଏମ୍ ଏବଂ କଂଗ୍ରେସ ଆଗରେ ଅଛନ୍ତି। କିନ୍ତୁ ଏଥିରେ ଦେଖିବେ ଆପଣ, କଂଗ୍ରେସ 11ଟି କି 12ଟି ସିଟ୍ରେ ମାତ୍ର ଆଗୁଆ ଅଛି, ମାନେ ଜିତିଛି। ତେଣୁ ଜେଏମ୍ଏମ୍ର ଯେଉଁ ସିଟ୍ ଗଡ଼ ଯେଉଁ କୁହାଯାଉଥିଲା ଝାଡ଼ଖଣ୍ଡ, ସେ ତାର ପୂର୍ବ ସ୍ଥିତି ବଜାୟ ରଖିଛି ଏବଂ ବିଜେପି ବୋଧ ହୁଏ ଏଇ ଝାଡ଼ଖଣ୍ଡ ଯେଉଁ ତାର କ୍ଷମତା ବୋଧହୁଏ ହରାଇପାରେ। କିନ୍ତୁ ଯେହେତୁ ଏ ଇଲେକ୍ସନ୍ କଥା ଏବଂ ଶେଷ ରାଉଣ୍ଡ ପର୍ଯ୍ୟନ୍ତ ଗଣତି ନହେଲା ପର୍ଯ୍ୟନ୍ତ, ଶେଷ ଫଳାଫଳ ଆସିଲା ନ ପର୍ଯ୍ୟନ୍ତ କିଛି କୁହାଯାଇପାରିବ ନାହିଁ। ତଥାପି ବିଜେପି ଏଥିରେ ମାନିବାକୁ ପଡ଼ିବ, ବିଜେପି ପଛେଇଛି ଏବଂ ଜେଏମ୍ଏମ୍ ଭଲ ପ୍ରଦର୍ଶନ କରିଛି। କିନ୍ତୁ ଆପଣ ଆଉ ଗୋଟେ କଥା ଲକ୍ଷ୍ୟ ରଖିବେ, ଆ ପୂର୍ବରୁ ଯେଉଁ ଗୁଡ଼ିକ ମହାରାଷ୍ଟ୍ର ହେଇଥିଲା ଇଲେକ୍ସନ୍, ମଧ୍ୟପ୍ରଦେଶ ହେଇଥିଲା, ରାଜସ୍ଥାନ ହେଇଥିଲା, ସେଠି ମଧ୍ୟ ବିଜେପିକୁ ଗାଦିଚ୍ୟୁତ କରି କଂଗ୍ରେସ କ୍ଷମତା ଲାଭ କରିଛି। ଏବଂ ମହାରାଷ୍ଟ୍ରରେ ଗୋଟିଏ ଅଦ୍ଭୁତ ପ୍ରକାର ମେଣ୍ଟ ହୋଇକରି ଶିବସେନା, ଯିଏକି ପୁରୁଣା ସହଯୋଗୀ ବିଜେପିର, ସେ ମଧ୍ୟ ସାମିଲ ହୋଇକରି କଂଗ୍ରେସ ସାଙ୍ଗରେ ସରକାର କରିଛନ୍ତି। ସେ ସରକାର ସେଠି କେତେ ଦିନ ଯିବ? ଏବଂ ଆପଣଙ୍କର ମନେ ଥିବ ଏବଂ ସମସ୍ତେ ଜାଣିଛନ୍ତି ଯେ ଝାଡ଼ଖଣ୍ଡରେ ଜେଏମ୍ଏମ୍ର ଯେଉଁ ଅତୀତ ଅଛି, ତାହା ସମସ୍ତେ ଜାଣିଛନ୍ତି। ତେଣୁ ତାହା କେତେବେଳେ କ'ଣ କରିବ ତାହା ଜଣା ନାହିଁ। କିନ୍ତୁ ବର୍ତ୍ତମାନ ମାନିବାକୁ ପଡ଼ିବ, ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ ଆଗୁଆ ରହିଛନ୍ତି ଏବଂ ବିଜେପିକୁ ସେଠାରେ ଗାଦିଚ୍ୟୁତ କରିବାର ସେମାନେ କ୍ଷମତା ମଧ୍ୟ ରଖୁଛନ୍ତି।
ତେବେ କେବଳ ଯେହେତୁ ମେଣ୍ଟ ରହିଛି ଜେଏମ୍ଏମ୍ ଏବଂ କଂଗ୍ରେସର, ସେଇଥିପାଇଁ ହୁଏତ ବହୁମତ ସାବ୍ୟସ୍ତ କରୁଛନ୍ତି। ଯଦି ତାଜା ଟ୍ରେଣ୍ଡ ଉପରେ ଆମେ ନଜର ପକାଇବା, ପାଖାପାଖି 42 ଆସନରେ ଆଗୁଆ ରହିଛନ୍ତି ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ। ଶ୍ରୀଯୁକ୍ତ ମହାପାତ୍ର, ଏଇ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଏଇ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ଧୀରେ ଧୀରେ ଶକ୍ତିଶାଳୀ ହେବାକୁ ଯାଉଛନ୍ତି, ଯଥା ଆପଣଙ୍କର ଆ ପୂର୍ବରୁ ଦେଖିଲେ ମହାରାଷ୍ଟ୍ର, ଆଉ ବର୍ତ୍ତମାନ ଦେଖୁଛନ୍ତି ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଜେଏମ୍ଏମ୍ ଏ ଯେଉଁ ମେଣ୍ଟ ଏ ବର୍ତ୍ତମାନ ଆଗେଇ ଚାଲିଛନ୍ତି ଆଉ ମ୍ୟାଜିକ୍ ଅଙ୍କ ପ୍ରାୟ ଛୁଇଁ ସାରିଲେଣି। ବର୍ତ୍ତମାନ ବିଜେପିର ଯେଉଁ ଦବଦବା ଥିଲା, ପୂର୍ବ ଇଲେକ୍ସନରେ ଯେଉଁ ଦବଦବା ଥିଲା, ସେ ଦବଦବା ବର୍ତ୍ତମାନ କମିବାକୁ ଲାଗିଛି। ଯେଉଁ ଗୋଟେ ମୋଦି ଟ୍ରେଣ୍ଡ ଯେଉଁ ଆସିଥିଲା ଗତ ନିର୍ବାଚନରେ, ସେ ଟ୍ରେଣ୍ଡ ବର୍ତ୍ତମାନରେ ତାର ଧୀରେ ଧୀରେ ତାର ଟିଆରପି କମିବାରେ ଲାଗିଛି। ଆଉ ସେଇଟାକୁ ଲୋକ ଟିକେ ବର୍ତ୍ତମାନ ଆଞ୍ଚଳିକ ଦଳକୁ ଏବଂ ଆଞ୍ଚଳିକ ଇସ୍ୟୁକୁ ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି। ଆଉ ସେଥିପାଇଁ ଆପଣ ମହାରାଷ୍ଟ୍ର ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣ ପୂର୍ବରୁ ବି ଆମେ ଓଡ଼ିଶା ଦେଖିଥିଲେ, ସେମାନେ ଯେଉଁଭଳିଆ ଆଶା କରିଥିଲେ ଏଠି ବି ଅଲଗା ହେଇଥିଲା। ତେଣୁ ସେଇ ଟାଇପ୍ର ଏଇଟା କରାଯାଉଛି ଏଇଟା। ଆଉ ଏଇଟା ବିଜେପି ପାଇଁ ଭବିଷ୍ୟତ ପାଇଁ ଭଲ ନୁହଁ।
କାରଣ ତାର ସବୁଠି ଟିକେ ଟିକେ କମି ଆସୁଛି। ଆଉ ବର୍ତ୍ତମାନ ମ୍ୟାଜିକ୍ ଅଙ୍କ ଯେଉଁଭଳିଆ ଛୁଇଁବାକୁ ଯାଉଛି ମେଣ୍ଟ, କଂଗ୍ରେସକୁ ଅବଶ୍ୟ ଲୋକ କମ୍ ଭୋଟ ଦେଇଛନ୍ତି, କିନ୍ତୁ ଆଞ୍ଚଳିକ ଦଳକୁ ଝାଡ଼ଖଣ୍ଡକୁ ଭୋଟ ଅଧିକା ଦେଇଛନ୍ତି। ତେଣୁ ଏଠି ଆମେ କହି ରଖୁଛୁ ଯେ କେଉଁଠି ନା କେଉଁଠି ବିଜେପିର କିଛି ଗୋଟେ ଭୁଲ ରହୁଛି, ତା ଦ୍ୱାରା କି ବର୍ତ୍ତମାନ ଲୋକଙ୍କର ସେ ଟିକେ ଆସ୍ଥା ହରାଇବାକୁ ଯାଉଛି।
ନିହାତି ଭାବରେ ମହାପାତ୍ର, ଯେଉଁଭଳି ଆପଣ କହୁଛନ୍ତି ଯେ କେଉଁଠି ନା କେଉଁଠି ବିଜେପିର ସଂଖ୍ୟା କମିବାରେ ଲାଗିଛି, ସମାନ ଢଙ୍ଗରେ ଶ୍ରୀଯୁକ୍ତ ରଥ, ଯେଉଁ କଥା ମହାପାତ୍ର ସାର୍ ମଧ୍ୟ କହୁଥିଲେ ଯେ କୋଉଠି ନା କେଉଁଠି ବିଜେପି ଏବେ ପଛରେ ପଡୁଛି ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେତେବେଳେ ମୋଦି ଲହର କାମ କରୁଥିଲା, ମୋଦି ଟ୍ରେଣ୍ଡ କାମ କରୁଥିଲା, ମୋଦିଙ୍କ ନାଁ ନେଇ ବିଜେପି ଗାଦି ଦଖଲ କରୁଥିଲା, ଶାସନ କରୁଥିଲା ଏବଂ ସରକାର ଗଢୁଥିଲା, ସେଇ ଲହର ହୁଏତ ଦେଖିବା ପାଇଁ ମିଳୁନି। 2019 ସାଧାରଣ ନିର୍ବାଚନରେ ମଧ୍ୟ ସେଇଭଳି କିଛି ଲହର ବା ମୋଦି ଟ୍ରେଣ୍ଡ ହୁଏତ ଏତେଟା କାମ କରିନଥିଲା।
ଦେଖନ୍ତୁ, ଗତ ସାଧାରଣ ନିର୍ବାଚନ ଏବେ ଯାଇଛି, ବିଜେପି 303 ସିଟ୍ ପାଇକରି କ୍ଷମତାସୀନ ହୋଇଛି କେନ୍ଦ୍ରରେ ଏବଂ ତେଣୁ କୁହାଯିବନି, ଯାଇପାରିବନି ଯେ ମୋଦିଙ୍କର ଟ୍ରେଣ୍ଡ କମିଯାଇଛି ବା ତାଙ୍କର ଯେଉଁ ଭାବମୂର୍ତ୍ତି ଥିଲା ବା ତାଙ୍କର ଯେଉଁ ପପୁଲାରିଟି ଥିଲା ଲୋକମାନଙ୍କ ପାଖରେ, ସେଇଟା କମିଯାଇଛି। ମାତ୍ର 6 ମାସ ହେଇଛି, କିନ୍ତୁ ତା ପରେ ପରେ ସେମାନେ ଯେଉଁପରି ଭାବରେ ପଦକ୍ଷେପ ସବୁ ନେଉଛନ୍ତି, ବିଭିନ୍ନ ବିଲ୍ ସବୁ ପାସ୍ କରୁଛନ୍ତି, ତାକୁ ତାର ପ୍ରଭାବ ଯଦିଓ ପଡ଼ିନାହିଁ ରାଜ୍ୟମାନଙ୍କରେ, କିନ୍ତୁ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ଯେଉଁ କଥା କହୁଥିଲେ ମହାପାତ୍ର ବାବୁ, ତାର ପ୍ରଭାବ ଦେଖିବାକୁ ମିଳୁଛି। ସେଠି ଶିବସେନା ଯଦିଓ ମହାରାଷ୍ଟ୍ରରେ ବେଶୀ ସିଟ୍ ଜିତି ପାରିନାହିଁ, ମାତ୍ର 2 3ଟି ସିଟ୍ ଜିତିଛି, ଯେହେତୁ ମେଣ୍ଟ ହୋଇକରି ସେଠି ଅନୈତିକ ମେଣ୍ଟ କୁହାଯାଇପାରେ, କାରଣ ଇଲେକ୍ସନ ପୂର୍ବରୁ ବିଜେପିର ଶିବସେନାର ମେଣ୍ଟ ଥିଲା ଏବଂ ଏନ୍ସିପିର କଂଗ୍ରେସର ମେଣ୍ଟ ସାଙ୍ଗରେ ଥିଲା, କିନ୍ତୁ ସେମାନେ କ୍ଷମତା ଆହରଣ ପାଇଁକି ସମସ୍ତେ ମିଶିଲେ ଏବଂ ବିଜେପିକି ଦୂରେଇକି ରଖିବା ପାଇଁକି ଏ ବ୍ୟବସ୍ଥା କରାଗଲା। ସେହିପରି ଭାବରେ ଆପଣ ଦେଖନ୍ତୁ, ଝାଡ଼ଖଣ୍ଡରେ ଆଜସୁ ଥିଲା ବିଜେପି ସାଙ୍ଗରେ ମେଣ୍ଟ ସହଯୋଗୀ, କିନ୍ତୁ ଠିକ୍ ଇଲେକ୍ସନ ପୂର୍ବରୁ ଆଜସୁ ତାର ମେଣ୍ଟ ଭାଙ୍ଗିଦେଲା ଏବଂ ନିଜେ ସିଧାସଳଖ ଲଢ଼ିଲା। ତାର କ୍ଷତି ମଧ୍ୟ ବିଜେପି ସହିବାକୁ ପଡ଼ୁଛି। କିନ୍ତୁ ତା ମାନେ ନୁହେଁ, ଆପଣ ଦେଖନ୍ତୁ, କଂଗ୍ରେସ ଯେତେବେଳେ ବିଗତ ଦିନରେ ସରକାରରେ ରହୁଥିଲା, କେନ୍ଦ୍ର ସରକାରରେ, ଏବଂ ବିଭିନ୍ନ ଆଞ୍ଚଳିକ ଦଳକୁ ସେ ଭାଙ୍ଗି ଦେଉଥିଲା ଏବଂ ନିଜର କ୍ଷମତା ଜାହିର କରୁଥିଲା, ସେତେବେଳେ ସମସ୍ତ ଆଞ୍ଚଳିକ ଦଳ ମିଶିକିରି କଂଗ୍ରେସକୁ ପରାଭବ ଦେଇଥିଲେ ଏବଂ ବିଜେପି ତାର ନେତୃତ୍ୱ ନେଇଥିଲା ଏବଂ ବିଜେପି ମଧ୍ୟ ତାର ଫାଇଦା ପାଇଥିଲା।
ଏମିତି ବି କୁହାଯାଇ ପାରିବ କି ଯେ କେଉଁଠି ନା କେଉଁଠି ଏବେକାର ଯେଉଁ ଜନତା ରହିଛନ୍ତି, ସାଧାରଣ ଜନତା, କେନ୍ଦ୍ରରେ ଯେଉଁ ଦଳ ରହିଛି ତା ନୁହେଁ, ବରଂ ଆଞ୍ଚଳିକ ଦଳମାନେ ଯେଉଁମାନେ ସେମାନଙ୍କର ଦୁଃଖ ବୁଝିବେ, ତାଙ୍କ ସମସ୍ୟାକୁ ଦୂର କରିବେ, ସେମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି?
ଠିକ କଥା। ଦେଖନ୍ତୁ, ଆଞ୍ଚଳିକ ସ୍ତରରେ କେଉଁଠି ପରିବାପତ୍ର ବଢ଼ିଲା, କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା, କେଉଁଠି ବେକାରୀ ଟିକେ ବଢ଼ିଗଲା, କେଉଁଠି ରାସ୍ତାଘାଟ ନାହିଁ। ଆମେ ତ ଛୋଟ ଛୋଟ ପିଆଜ କଥାରେ, ପିଆଜ ଯଦି ରେଟ୍ ବଢ଼ିଲା ଆମେ ସରକାର ଚେଞ୍ଜ କରିଦେଉଛେ ଏବଂ ଯଦି କେଉଁଠି ଆଳୁ ରେଟ୍ ବଢ଼ିଲା ଆମେ ସରକାର ଚେଞ୍ଜ କରିଦେଉଛେ। ତେଣୁ ଯଦି ନାରୀ ନିର୍ଯାତନା କଥା ବଢ଼ିଛି, ସମଗ୍ର ରାଜ୍ୟରେ ବଢ଼ିଛି, ଦେଶରେ ମଧ୍ୟ ବଢ଼ିଛି। ତେଣୁ ଝାଡ଼ଖଣ୍ଡ ଗୋଟିଏ ଶିଳ୍ପ ସମୃଦ୍ଧ ରାଜ୍ୟ ଏବଂ ସେଠି ଅଛି ବହୁତ ସୁବିଧା ସୁଯୋଗ ଅଛି ଲୋକମାନଙ୍କର ରୋଜଗାର କରିବା ପାଇଁକି। କିନ୍ତୁ ସେଠି ଦେଖନ୍ତୁ, ମାଫିଆ ବହୁତ ମାନେ ବହୁତ ପରିମାଣରେ ଅଛନ୍ତି ସେଠି। ଯେଉଁ ଭୂ ମାଫିଆଠୁ ଆରମ୍ଭ କରିକିରି ଖନନ ମାଫିଆ ମାନେ ସେଠି ବହୁତ ସକ୍ରିୟ ଏବଂ ଆନ୍ତର୍ଜାତିକ ସ୍ତରର ରାକେଟ୍ ମଧ୍ୟ ସେଠି ସବୁ କାମ କରେ ଯେଉଁ ମାଇନ୍ସ ଗୁଡ଼ାକରେ। ଏବଂ ଆପଣ ଦେଖନ୍ତୁ, ସେଠି ଜେଏମ୍ଏମ୍ ଯେତିକି ଦିନ ଧରି ଶାସନ କରିଥିଲା ତାର ସୁଫଳ ସମସ୍ତେ ଦେଖିଛନ୍ତି ବା ବିଫଳତା ଯାହା ଦେଖିଛନ୍ତି। ତେଣୁ ବିଜେପି ଯେହେତୁ ରଘୁବର ଦାସଙ୍କ ନେତୃତ୍ୱରେ ସେଠି ଗତଥର ନିର୍ବାଚନ ଲଢ଼ି ନଥିଲା, ଏଥର କିନ୍ତୁ ରଘୁବର ଦାସଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା। ମିଡ଼ିଆରେ ପ୍ରଚାର କରାଗଲା ଏବଂ ବିଭିନ୍ନ ସର୍ଭେରେ ମଧ୍ୟ ବାହାର କରାଗଲା, ଲୋକମାନେ ମୋଦିଙ୍କ ସହିତ ଅଛନ୍ତି କିନ୍ତୁ ରଘୁବର ଦାସଙ୍କ ସହିତ ନାହାନ୍ତି। ତେଣୁ ରଘୁବର ଦାସ ଯେହେତୁ ଜଣେ କ୍ୟାଡର ଆର୍ଏସ୍ଏସ୍ର, ତେଣୁ ତାଙ୍କୁ ବିଜେପି ତାଙ୍କୁ ସେଠି ରଖିଲା, ତାଙ୍କୁ ସାମ୍ନା ରଖିଲା ଏବଂ ତାଙ୍କ ନେତୃତ୍ୱ ନିର୍ବାଚନ ଲଢ଼ିଲା। ତାର ମଧ୍ୟ ମୁଁ ଭାବୁଛି ଗୋଟିଏ କିଛି ପ୍ରଭାବ ପଡ଼ିଛି ଏବଂ ସେଥିପାଇଁ ମଧ୍ୟ ରଘୁବର ଦାସଙ୍କ ନେତୃତ୍ୱକୁ ଲୋକେ ଗ୍ରହଣ କରିନାହାନ୍ତି। କିନ୍ତୁ ଦେଖନ୍ତୁ, ବିଜେପିର ସିଟ୍ ମଧ୍ୟ କମି ନାହିଁ, ବର୍ତ୍ତମାନ ସୁଦ୍ଧା ମଧ୍ୟ 30 ନା 32 ସିଟ୍ ତାର ଅଛି ଏବଂ ଆଜୁସ ମଧ୍ୟ ଅଛି। କିନ୍ତୁ ସରକାର ନିଶ୍ଚୟ ଭାବରେ ଜେଏମ୍ଏମ୍ କଂଗ୍ରେସ କରିବେ ବୋଲି ସ୍ପଷ୍ଟ ହେଉଛି ଆସ୍ତେ ଆସ୍ତେ। ତେଣୁ ମୁଁ କହିବି, ଯେଉଁ କଥା ମୋର ପୂର୍ବବକ୍ତା କହୁଥିଲେ, ମୋଦିଙ୍କ ଟ୍ରେଣ୍ଡ କମି ନାହିଁ। ମୋଦିଙ୍କର 303 ସିଟ୍ ପାଇଁ ଏବେ ବସିଛନ୍ତି। ରାଜ୍ୟଗୁଡ଼ିକରେ ଖରାପ ପ୍ରଦର୍ଶନ ହେଉଛି ନିଶ୍ଚୟ ଭାବରେ, କିନ୍ତୁ ମହାରାଷ୍ଟ୍ର ଦେଖନ୍ତୁ, ସେମାନେ ଏକକ ସଂଖ୍ୟା ନେଇଥିଲେ ଏବଂ ସବୁଠୁ ସବୁ ଦଳଙ୍କଠୁ ମିଶିକିରି ମଧ୍ୟ, ଯେଉଁ କଂଗ୍ରେସ ଏନ୍ସିପିଠୁ ମିଶିକି ମଧ୍ୟ ତାଙ୍କର ସଂଖ୍ୟା ଅଧିକ ଥିଲା। କିନ୍ତୁ ଯେହେତୁ ଶିବସେନା ସାଙ୍ଗରେ ତାଙ୍କର ପଡ଼ିଲା ନାହିଁ ଏବଂ ଶିବସେନା ନିଜେ କ୍ଷମତା ଆହରଣ କରିବାକୁ ବସିଲା, ମୁଖ୍ୟମନ୍ତ୍ରୀ ସିଟ୍ ନେବାକୁ ବସିଲା, ତେଣୁ ସେମାନେ ସେଠି ମେଣ୍ଟ ସରକାର କରିପାରିଲେ।
ଏବଂ ବିଭିନ୍ନ ଜାଗାରେ ମଧ୍ୟ ସେ କର୍ଣ୍ଣାଟକରେ ମଧ୍ୟ ଆପଣ ଦେଖିଥିବେ ସେଇଆ ହେଇଥିଲା। କୁମାରସ୍ୱାମୀ ଭଳି ଲୋକ ଯିଏକି ଏତେ କମ୍ ସିଟ୍ ପାଇକି ମୁଖ୍ୟମନ୍ତ୍ରୀ ହେଲେ ଏବଂ ମହାରାଷ୍ଟ୍ରରେ କଂଗ୍ରେସ କେତେ କମ୍ ଚତୁର୍ଥ ସ୍ଥାନରେ ରହିକରି ସିଏ ବର୍ତ୍ତମାନ କ୍ଷମତାର ସ୍ୱାଦ ଚାଖୁଛି। ତେଣୁ ଝାଡ଼ଖଣ୍ଡରେ ମଧ୍ୟ ସେୟା ହେବ, କିନ୍ତୁ କଂଗ୍ରେସରେ ଏଥିରେ କୌଣସି କିଛି ଲାଭ ହେଇନାହିଁ। ଆପଣ ଯେଉଁ କଥା କହୁଥିଲେ, ଆଞ୍ଚଳିକ ଦଳ ଗୁଡ଼ିକ ପୁଣି ତାଙ୍କର ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ରଥ, କୁହାଯାଇପାରେ ଆଞ୍ଚଳିକ ଦଳମାନେ ନିଜର ପ୍ରାଧାନ୍ୟ ବିସ୍ତାର କରୁଛନ୍ତି ବୋଲି କୁହାଯାଇପାରେ ଏବଂ ଯେଉଁ ଆସନ ଗୁଡ଼ିକ ରହିଛି ମୁଖ୍ୟତଃ ଆଞ୍ଚଳିକ ଦଳଗୁଡ଼ିକୁ ଯାଉଛି, କିନ୍ତୁ ଏସବୁ ଭିତରେ ଜେଏମ୍ଏମ୍ ସହିତ କେଉଁଠି ନା କେଉଁଠି କଂଗ୍ରେସ ହାତ ମିଳେଇ ଏକ ମେଣ୍ଟ ସରକାର ଗଠନ କରିବା ପାଇଁ ହୁଏତ ଆଗକୁ ଆସୁଛି। ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ମହାରାଷ୍ଟ୍ରରେ ଦେଖିଥିଲୁ, ମେଣ୍ଟ ସରକାର ଯେତେବେଳେ ଗଠନ ହୋଇଥିଲା କଂଗ୍ରେସ ମଧ୍ୟ ସହମତି ପ୍ରକାଶ କରିଥିଲା। ତେବେ ଏ ସଂକ୍ରାନ୍ତରେ ଆଗକୁ ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସିଛି, ବହୁମତ ସଂଖ୍ୟାକୁ ଛୁଇଁ ସାରିଛି ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ ଏବଂ ଅନ୍ୟପକ୍ଷରେ ବିଜେପି ପଛରେ ପଡୁଛି।